ଏବେ ଆମେ ବାହାରିଲୁ ବଦ୍ରିନାଥ ପାଇଁ। ଚୋପଟାଠୁ ଯିବୁ ବଦ୍ରିନାଥ। बोलो भोलेनाथ की हर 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 हर
जय। महादेव। महादेव। महादेव।
Hello guys, this is Mr. Blogger and welcome to my YouTube channel with another vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତୃତୀୟ କେଦାର ବାବା ତୁଙ୍ଗନାଥଙ୍କୁ ଦର୍ଶନ କରି ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ ବାବା ବଦ୍ରିନାଥ ଧାମକୁ, ଯାହାକୁ ସୃଷ୍ଟିର ଆଠୁଆ ବୈକୁଣ୍ଠ ବି କୁହାଯାଏ। ଚୋପଟାରୁ ବଦ୍ରିନାଥର ଡିଷ୍ଟାନ୍ସ 141 kilometre, approximately 6 hour journey time ଥିଲା। ତ ଆମକୁ ଆଠ ଜଣକୁ ଚାର୍ଜେସ୍ ପଡ଼ିଗଲା 9000 ଟ୍ୟାକ୍ସିର। ତ ଆପଣମାନେ ବଦ୍ରିନାଥ ଧାମ ଯିବା ପାଇଁ ଆପଣଙ୍କର ଯାତ୍ରା ହରିଦ୍ୱାରରୁ ଷ୍ଟାର୍ଟ କରିପାରିବେ। ଯଦି ଫାଷ୍ଟ କେଦାରନାଥ ଧାମ ଯାତ୍ରା କରୁଛନ୍ତି, ତ ସୀତାପୁରରୁ ଯୋଶୀମଠ ପର୍ଯ୍ୟନ୍ତ ଟ୍ୟାକ୍ସି ବା ବସେସ୍ ଆପଣମାନଙ୍କୁ ମିଳିଯିବ। ଯୋଶୀମଠରୁ ବଦ୍ରିନାଥ ଧାମ 45 କିଲୋମିଟର। ତ ଆପଣଙ୍କୁ ସେଠୁ ଆରାମସେ ଟ୍ୟାକ୍ସି ମିଳିଯିବ। ତ ଆପଣ ବଦ୍ରିନାଥ ଧାମ ଯାତ୍ରା କରିପାରିବେ। ବଦ୍ରିନାଥ ଧାମ ଯିବା ରାସ୍ତାରେ ଆପଣଙ୍କୁ ବଡ଼ ବଡ଼ ପର୍ବତମାଳା ସହିତ ନେଚରର କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ। ଆଉ ତା ସହିତ ଦେଖିବାକୁ ମିଳିବ କିଛି କିଛି ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିବାର। ଆଫ୍ଟର 6 ଆୱାରର ଜର୍ଣ୍ଣି ଟାଇମ୍ ପରେ ଆମେ ଆସି ପହଞ୍ଚିଲୁ ବଦ୍ରିନାଥ ଧାମରେ।
ଆଉ ମୁଁ ଏବେ ଅଛି ବଦ୍ରିନାଥରେ। ତ ଆମେ ରାତିରେ ଷ୍ଟେ କରିଥିଲୁ ଅଲୱାର ଭବନରେ, ଆଉ ଯାହାର ରୁମ୍ ଚାର୍ଜେସ୍ ଥିଲା 1200। ଆଉ ଆମେ ପାଞ୍ଚ ଜଣ ସେୟାରିଂ କରିଥିଲୁ, କିନ୍ତୁ ଛଅ ଜଣର ବେଡ଼୍ ଥିଲା। ତ ଏବେ ଯିବୁ ମନ୍ଦିର ଦର୍ଶନ କରିବାକୁ। ଆଉ ପାଖାପାଖି 10:30 ବାଜିଗଲାଣି। ଆମର ପ୍ଲାନିଂ ଥିଲା ସକାଳୁ ଯିବାର, କାରଣ ସକାଳୁ ଏଠି ବହୁତ ଜୋର ବର୍ଷା ହେଉଥିଲା। ତ ଏବେ ଆମେ ବାହାରିଲୁ ମନ୍ଦିର ଦର୍ଶନ ପାଇଁକି। ବାସ୍, ଶ୍ରୀ ବଦ୍ରିନାଥ ଟେମ୍ପୁଲ ସିଧା ଯିବାକୁ ପଡ଼ିବ। ହୋଟେଲ ଡେଭଲପ୍ ବି ସିଧା ଅଛି, ଆଉ ଯାତ୍ରୀ ନିବାସ ପାଇଁକି ଏ ସାଇଡ଼୍। ତ ଆପଣ ଭ୍ୟୁଜ୍ ପ୍ରାୟ ଦେଖିପାରୁଥିବେ, ପାହାଡ଼ ପାହାଡ଼ बादल को चूमता हुआ।
ଇଏ ରହିଲା ବଦ୍ରିନାଥ ଧାମର ମେନ୍ ମାର୍କେଟ, ଯେଉଁଠିକି ହୋଟେଲ, ଗେଷ୍ଟ ହାଉସ୍, ରେଷ୍ଟୁରାଣ୍ଟ ସବୁ ଆଭେଲେବୁଲ୍ ଆପଣଙ୍କୁ ମିଳିଯିବ। ତ ଏଇଠୁ ରହିବ ବଦ୍ରିନାଥ ଧାମ ପାଖାପାଖି 1 କିଲୋମିଟର। ବଦ୍ରିନାଥ ଧାମକୁ ଆହୁରି ଆକର୍ଷଣ କରିବାକୁ ଆଉ ଭକ୍ତମାନଙ୍କର ସୁବିଧା ପାଇଁକି ଏଠି ଗୋଟେ ମେଗା ପ୍ରୋଜେକ୍ଟ ଚାଲିଛି, ଯାହାର ଆପଣ ଏରିଆଲ ଭ୍ୟୁ ଦେଖିପାରୁଥିବେ ଏଇ ବୋର୍ଡ଼ରେ। ମନ୍ଦିରକୁ ଯିବା ସମୟରେ ଗୋଟେ ସୁନ୍ଦର ମାର୍କେଟ ଦେଇ ଯିବାକୁ ପଡ଼ିବ। ମାର୍କେଟରେ ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନ ସହ କିଛି ଆୟୁର୍ବେଦିକ ଦୋକାନ ଓ ୱିଣ୍ଟର ୱେୟାର ସପ୍ ମିଳିଯିବ। ଆଉ ଏଇ ମାର୍କେଟରେ ATM ବି ଅଛି, ଯେଉଁଠିକି ଆପଣ ମନି ୱିଥଡ୍ର କରିପାରିବେ। ମାର୍କେଟରେ କିଛି କିଛି ସ୍ଥାନରେ ଷ୍ଟ୍ରିଟ୍ ଫୁଡ଼୍ ବି ଦେଖିବାକୁ ମିଳିଯିବ, ତାର ବି ଭରପୁର ଆନନ୍ଦ ନେଇପାରିବେ।
ତ ଆମେ ମନ୍ଦିର ପାଖରେ ଜଷ୍ଟ ପହଞ୍ଚିଗଲୁ, ପଛପଟେ ଦେଖିପାରୁଥିବେ। ଆଉ ଗୋଟେ ବ୍ରିଜ୍ କ୍ରସ୍ କରିବାକୁ ପଡ଼ିବ, ଦେନ୍ ଆମେ ପହଞ୍ଚିଯିବୁ ବଦ୍ରିନାଥ ଧାମରେ। ଦେଖିପାରୁଥିବେ, ସେଟା ହେଉଛି ଅଲକନନ୍ଦା ନଦୀ, ଆଉ ସେ ବ୍ରିଜ୍ ଆମକୁ କ୍ରସ୍ କରିବାକୁ ପଡ଼ିବ। ଆପଣମାନେ ଭିଡ଼ ସେପଟେ ଦେଖିପାରୁଥିବେ। ପହଞ୍ଚିଗଲି ଉତ୍ତରାଖଣ୍ଡର ଆଉ ଏକ ଧାମରେ, ବଦ୍ରିନାଥ ଧାମରେ। ଆମର ଏଇଟା ଚାରି ଧାମର ଲାଷ୍ଟ ଧାମ। ଏତେ ଭିଡ଼।
ସିଧା ରହିଲା ମନ୍ଦିରକୁ ଯିବା ପାଇଁ ରାସ୍ତା, ଆଉ ସାଇଡ଼ରେ ଆପଣଙ୍କୁ ଚପଲ ରଖିବା ପାଇଁ ଷ୍ଟାଣ୍ଡ ମିଳିଯିବ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ ପଡ଼ିଯିବ।
ଫାଷ୍ଟ ଧାମ ଯାଇଥିଲୁ ୟମୁନେତ୍ରୀ, ସେଠି କମ୍ ଭିଡ଼ ଦେଖିବାକୁ ମିଳିଥିଲା। ତାପରେ ଯାଇଥିଲୁ ଗଙ୍ଗୋତ୍ରୀ, ସେଠି ଆଉ ଟିକେ ଭିଡ଼। କେଦାରନାଥରେ ବି ତାଠୁ ଟିକେ, ଆଉ ବଦ୍ରିନାଥରେ ସବୁଠୁ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତଙ୍କର ଲାଇନ୍ ଲାଗିଛି ଏକଦମ ଯାଇକି ସେପଟ ସେ ପର୍ଯ୍ୟନ୍ତ ଲାଇନ୍ ଲାଗିଛି, ଦେଖିପାରୁଥିବେ। ଲାଇନ୍ ଲାଗୁ ଲାଗୁ ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ଲାଇନ୍ ଲାଗିଯିବ। ଆଉ ରହିଲା ତପ୍ତକୁଣ୍ଡ, ସେପଟେ ଲୋକ ସବୁ ଗାଧଉଛନ୍ତି। କୋଉଠି ଆସିଛନ୍ତି? ଓଡ଼ିଶାର କୋଉଠି? ଭୁବନେଶ୍ୱର। କେତେ ଜଣ? ଏଇଟା ମାନେ କ'ଣ ତିନି ଧାମ ହେଇଗଲା? ଏଇଟା ଲାଷ୍ଟ। ଏଇଟା ଲାଷ୍ଟ। ଆମର ଏଇ ଲାଷ୍ଟ। କାଲି ବି ଭୁବନେଶ୍ୱର ବହୁତ ଜଣ ଲୋକ ଦେଖିଲେ।
ଏବେ ଆମେ ଆସି ପହଞ୍ଚିଲୁ, ଗୋଟେ ଛୋଟ ଫ୍ଲାଏଓଭର ଅଛି, ସେଠି ପହଞ୍ଚିଲୁ। ଆଉ ଆପଣ ଯେଉଁ ବାଟ ଦେଖୁଛନ୍ତି, ସେଇଟା ରହିଲେ ମନ୍ଦିରରୁ ଦର୍ଶନ କରିସାରିଲା ପରେ ସେଇ ବାଟ ଦେଇ ବାହାରକୁ ଆସନ୍ତି।
45 ମିନିଟ୍ ଅପେକ୍ଷାରେ ଆମେ ଆସି ପହଞ୍ଚିଲୁ ଦ୍ୱାର ପାଖରେ ବଦ୍ରିନାଥଙ୍କର ଧାମ। ଚଲ ଜଲ୍ଦି ଜଲ୍ଦି ଚଲ। ଇଏ ରହିଲା ମନ୍ଦିରର ମେନ୍ ଦ୍ୱାର।
ବହୁ ଅପେକ୍ଷା ପରେ ଆମକୁ ମିଳିଲା ବାବା ବଦ୍ରିନାଥଙ୍କର ଦର୍ଶନ। ଚାଲନ୍ତୁ ଏବେ ବୁଲିଯିବା ମନ୍ଦିର ପରିସର। ଆଜି କହିବାକୁ ଗଲେ ବହୁତ ଓଡ଼ିଆ ଆସିଥିଲେ।
ଜୟ ଜଗନ୍ନାଥ।
ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ଭିଡ଼ିଓରେ। ଜୟ ବାବା ବଦ୍ରିନାଥ।